ଭାରତ ବିକାଶ ପରିଷଦ ଶ୍ରୀ ଜଗନ୍ନାଥ ଧାମ ଶାଖା ତରଫରୁ ସରକାରୀ ମହିଳା ମହାବିଦ୍ୟାଳୟଠାରେ ଏକ ନିଶୁଳ୍କ ସମ୍ପୂର୍ଣ୍ଣ ରକ୍ତ ଗଣନା ପରୀକ୍ଷଣ ଶିବିର ଆୟୋଜନ କରାଯାଇଛି। ଏହି ଶିବିରରେ ମହାବିଦ୍ୟାଳୟର 400 ଛାତ୍ରୀଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଅଛି। ଏହି ପରୀକ୍ଷଣ ଦ୍ୱାରା ରକ୍ତର ଲୋହିତ ରକ୍ତକଣିକା, ଶ୍ୱେତ ରକ୍ତକଣିକା, ରକ୍ତହୀନତା, ରକ୍ତରେ ସଂକ୍ରମଣ ହାର ଭଳି ଅତି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବ, ଯାହାକି ସୁସ୍ଥ ଜୀବନ କେବଳ ନୁହେଁ, ସୁସ୍ଥ ମାତୃଶକ୍ତି ଦ୍ୱାରା ସମୃଦ୍ଧ ଉତ୍ତର ପିଢ଼ିର ନିର୍ମାଣର ମୂଳଦୁଆ ସ୍ଥାପନ ହୋଇପାରିବ। ଏହି ଶିବିରକୁ ଉଦ୍ଘାଟନ କରି ମହାବିଦ୍ୟାଳୟର ଅଧ୍ୟକ୍ଷା ଅଞ୍ଜନା ମିଶ୍ର ପରିଷଦର ଏନିମିଆ ଓ କୁପୋଷଣ ମୁକ୍ତ ଭାରତ ଅଭିଯାନକୁ ଭୂୟସୀ ପ୍ରଶଂସା କରିଥିଲେ। ମହାବିଦ୍ୟାଳୟର ପ୍ରଶାସନିକ ଅଧିକାରୀ ନିବେଦିତା ମିଶ୍ର, ଅଧ୍ୟାପକ ରାକେଶ ମିଶ୍ର ଓ ଅଧ୍ୟାପକ ପ୍ରମୋଦ ଷଡ଼ଙ୍ଗୀ, ନେତ୍ରାନନ୍ଦ ଦାସ, ଅଧ୍ୟାପିକା ମାନସୀ, ସଞ୍ଜୟ ଚାନ୍ଦ ସହିତ ଏନ୍ସିସି, ଜାତୀୟ ସେବା ଯୋଜନା ଓ ଯୁବ ରେଡ୍କ୍ରସ୍ ସ୍ୱେଚ୍ଛାସେବୀମାନେ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ଭାରତ ବିକାଶ ପରିଷଦର ସମ୍ପାଦକ ସୌମେନ୍ଦ୍ର ଦାସ, ମହିଳା ଓ ବାଲ ବିକାଶର ଆବାହିକା ମୋନାଲିସା ପଟ୍ଟନାୟକ, ପୀତାମ୍ବର ମହାପାତ୍ର, କୋଷାଧ୍ୟକ୍ଷ ନିମାଇ ଚରଣ ସାହୁ, ଜଗଦୀଶ ଆଚାର୍ଯ୍ୟ, ମୁକ୍ତିକାନ୍ତ ଦାସ, ସନ୍ତୋଷ ମହାନ୍ତି, ସରୋଜ ସିଂ, ମନୋଜ ସାମନ୍ତରାୟ, ଲାଲାନ୍ତ କୁମାର ସିଂ ଆଦି ପରିଚାଳନା କରିଥିଲେ। ଏହି ଶିବିରରେ ଅନ୍ୟତମ ସହଯୋଗୀ ନିଦାନ ପାଥୋଲାବର ନିର୍ଦ୍ଦେଶକ ଅଭୟ ପ୍ରହରାଜ, ସୁଦର୍ଶନ ଭାଇ ଓ ବେଣୁଧର ଭାଇ 400 ଛାତ୍ରୀଙ୍କ ରକ୍ତ ନମୁନା ସଂଗ୍ରହ କରି ଏକ ସଫଳ ଶିବିରର ସାରଥି ସାଜିଥିଲେ।
ଯାଉନ, ମୋ କାମ ଅନୁସାରେ ମୁଁ କରୁଛି ନା, ଯିବି ପଛରେ। ମୁଁ ଆଉ କଣଟା ନେଉଛି ନେଇ ସାରେ ଯଦି
ତମେ କରିପାରିବ। 10-20 ମିନିଟ୍ ଆମେ ଇଣ୍ଟରାକ୍ସନ୍ ସେସନ୍ ରଖିବା। ତମ ପ୍ରଶ୍ନର ସେ ଉତ୍ତର ଦେବେ। ବାକି ପ୍ରିନ୍ସିପାଲ ମ୍ୟାଡ଼ାମ ରହିବେ, ସେ ଡକ୍ଟର ମ୍ୟାଡ଼ାମ ରହିବେ। ଏ କାର୍ଯ୍ୟକ୍ରମ ନା, ତମ ରକ୍ତ ନମୁନା ତମେମାନେ ଦେଲ।
ସରିଯାଉ ସରିଯାଉ।
ନାଗରିକ ଗୋଟେ ଗଢ଼ି ହେବା ଦରକାର। ଆଉ ଗୋଟେ ଝିଅ ହଉଛି, ତାକୁ ଦୁହିତା କହନ୍ତି ଝିଅକୁ, ଜାଣିଛ?
ଡକ୍ଟର ଅଞ୍ଜନୀ କୁମାରୀ ଶୁକ୍ଲା। ବର୍ତ୍ତମାନ ମୁଁ ପ୍ରିନ୍ସିପାଲ୍ ଅଛି ଗଭର୍ଣ୍ଣମେଣ୍ଟ ୱିମେନ୍ସ କଲେଜ, ପୁରୀ।
ମ୍ୟାମ୍, ଆଜିର କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ କଣ ରହିଛି? କେତେ ଦିନ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ?
ଏଇ କାର୍ଯ୍ୟକ୍ରମଟା ଆକ୍ଚୁଆଲି ଆମର ଓନ୍ଲି ଫର୍ 2 ଡେଜ୍, ଆଜି ଏବଂ କାଲି। ସୋ ଆଜି ସେମାନେ ଟେଷ୍ଟିଂ ସବୁ କରାହେବ ବ୍ଲଡ଼ ଇଏର ସାମ୍ପଲ୍ସ। ଦେନ୍ ତାପରେ ତାର ରିପୋର୍ଟଟା କାଲି, ସେ ରିପୋର୍ଟ ବେସିସ୍ରେ ଜଣେ ଡକ୍ଟର ଲେଡ଼ି ମ୍ୟାଡ଼ାମକୁ ଆମେ ଡକେଇଛୁ, ଗାଇନୋକୋଲୋଜିଷ୍ଟ, ଯିଏକି ସେ ଆସି କାଲି ତା ଉପରେ ସେ ନିହାତି କହିବେ କାହାର କ'ଣ ସର୍ଟ କମିଂସ୍ ଅଛି, କାହାର କ'ଣ ଲ୍ୟାକୁନା ଅଛି, ମାନେ in terms of this, on the basis of the report of the blood.
କେତେ ପିଲାଙ୍କୁ ଟେଷ୍ଟ କରାଯାଇଛି?
ଏଇଟା ଷ୍ଟିଲ୍ ଚାଲିଛି। ନିୟର ଆବାଉଟ୍ 500 ଆମେ କ୍ରସ୍ କରିସାରିଛୁ। ସୋ ଚାଲିଛି ମଧ୍ୟ, ଆଉ ହୁଏତ ନିହାତି it may cross the limit also.
ପିଲାମାନଙ୍କ କ'ଣ ମେସେଜ ରହିବ? ଏ ଯେଉଁ ଟେଷ୍ଟ କରାଯାଉଛି, କ'ଣ ରହିବ ମେସେଜ ପିଲାମାନଙ୍କ ପାଇଁକା? ଏ ଯେଉଁ କ'ଣ ରହିଛି ଉଦ୍ଦେଶ୍ୟ?
ଏଇଟା ଆକ୍ଚୁଆଲି ନିହାତି for a literate society this should be the most important part of one's life, କାହିଁକି ନା ଗୋଟେ ଆମେ ଯଦି ଦେଖିବା ପ୍ରାକ୍ଟିକାଲି, ମେଲ୍ ମେମ୍ବର୍ସ ଯେତିକି they are taking the burden all types of, ତାଠୁ ବେଶୀ ପ୍ରାକ୍ଟିକାଲି ଯଦି ଦେଖାକୁ ଯାଏ, ତାହେଲେ ଦେଖିବାକୁ ଯିବା, ତାହେଲେ ଆମେ ଫିମେଲ୍ ସେକ୍ସନ୍ ମଧ୍ୟ we are taking also that much of load. So ଘର ସମ୍ଭାଳିବା, ବାହାରେ ଇଏ କରିବା, giving birth to a child also. So ଏ ସବୁ ଗୁଡ଼ାକ ଯଦି ଦେଖାଯାଏ, ସୋ ଲେଡ଼ିଜ୍ ସେମାନେ ନିହାତି ଏନିମିଆ ଫ୍ରି ହେବା ନିହାତି ଦରକାର। ଏବଂ ସେଇ ଏନିମିଆ ଫ୍ରି ହେବା ଏ ଯେଉଁ ଅଭିଯାନଟା, ତାର ମେନ୍ ମୂଳ ଉଦ୍ଦେଶ୍ୟ ହେଉଛି ଏ ଭାରତ ବିକାଶ ପରିଷଦର ମେନ୍, ଏଇ ଅର୍ଗାନାଇଜେସନର ମେନ୍ ତାର ଉଦ୍ଦେଶ୍ୟ, ଯେଉଁଟାକି ସେମାନେ 1963ରୁ ସେମାନେ ସେଟଅପ୍ ହେଇଛି ଏବଂ all over India this is a campaign ଯେଉଁଟାକି to make the ladies anemia free. ସେମାନେ ନୋ, ଆଗରୁ ଆମ କଲେଜରେ, ଆଟଲିଷ୍ଟ ମୁଁ ଜାଣିବା ହିସାବରେ ଆମ କଲେଜରେ ଆଗରୁ ହୋଇନାହିଁ ଏବଂ ବର୍ତ୍ତମାନ ଫର୍ the first time ହେଇଛି, ଯେଉଁଟାକି ରିଏଲି ବହୁତ ଭଲ ୱେଲକମିଂ ଷ୍ଟେପ୍।
ବହୁତ ଭଲ।
ପିଲାମାନଙ୍କୁ କେତେ ଉତ୍ସାହିତ ଅଛନ୍ତି ଏଥିରେ ପାର୍ଟିସିପେଟ୍ କରିବା ପାଇଁ?
ୟେସ୍, ମୁଁ ଦେଖୁଛି, ଆମେ ଯାହା ମାର୍କ କଲୁ ଦ୍ୟାଟ୍ ପିଲା ସେମାନେ ବହୁତ ଭଲ ଷ୍ଟ୍ରେଙ୍ଗଥରେ, they have join in very good strength, ବହୁତ ସଂଖ୍ୟାରେ ଜଏନ୍ କରୁଛନ୍ତି। ସେମାନେ ମଧ୍ୟ ଆଜିକାଲିକା ପିଲା ବି ସେମାନେ ବି ଆଲର୍ଟ ହେଲେଣି। Not that ଆମ ଟାଇମ୍ରେ ଯେମିତି ଆମେ ଏତେ ଆଲର୍ଟ ନଥିଲୁ, not like that. ବର୍ତ୍ତମାନ ପିଲା ସମସ୍ତେ ଆଲର୍ଟ ଅଛନ୍ତି, ନିଜ ସ୍ୱାସ୍ଥ୍ୟ କଥା ବି ସେମାନେ ଚିନ୍ତା କରୁଛନ୍ତି ଏବଂ ଏଇଟା ହେବା ଦରକାର। ଅଦରୱାଇଜ୍ ଫ୍ୟୁଚରରେ ତାର କନସିକ୍ୱେନ୍ସଟା ସେମାନଙ୍କୁ ହିଁ ବିୟର୍ କରିବାକୁ ପଡ଼ିବ। ତାଙ୍କ ହେଲ୍ଥ ପାଇଁ ନିହାତି ସେମାନେ ବର୍ତ୍ତମାନଠୁ ସଜାଗ ହେବା ଦରକାର। This is what I feel.
ତମର ଅଛି, ରକ୍ତହୀନତା କେତେ ଅଛି, ଏସବୁ ଜିନିଷ ତା ଦେହରୁ ଜଣାପଡ଼ିବ। ଜଣାପଡ଼ିଲେ କମନ୍ ପ୍ରୋବ୍ଲେମ୍ ଯାହା ଥିବ ଡକ୍ଟର
ପୁରୀରୁ ରମେଶଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।